ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ ବଡ଼ ଖୁଲାସା। ଆତ୍ମହତ୍ୟା ନୁହଁ, ହତ୍ୟା କରାଯାଇଥିବା ନେଇ ଦାବି କରାଯାଉଛି। ବହୁ ଚର୍ଚ୍ଚିତ ଏକ ଚେହେରା, ଯାହା ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲା। ମାତ୍ର ଆଲୋକର ବହ୍ନି ସୃଷ୍ଟି ହେବା ଆଗରୁ ଏହା ଲିଭି ଯାଇଥିଲା, ଯାହାକୁ ଆଜି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ସାଧାରଣ ଜନତା। ଆରମ୍ଭରୁ କାହାକୁ ବିଶ୍ୱାସ ହୋଇନଥିଲେ ମଧ୍ୟ ବିଜୁଳି ବେଗରେ ଏହି ଖବର ସାରା ଦେଶରେ ବ୍ୟାପି ଯାଇଥିଲା। ଘଟଣାକୁ ପ୍ରଥମେ ମୁମ୍ବାଇ ପୋଲିସ ଓ ପରେ ସିବିଆଇ ତଦନ୍ତ ଆରମ୍ଭ କରିଥିଲେ। ମାତ୍ର କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ, ଯାହା ଚିରଦିନ ପାଇଁ ଏକ ସସ୍ପେନ୍ସ ହୋଇ ରହିଗଲା। ଏବେ ବି ମନରେ ଅନେକ ପ୍ରଶ୍ନ, କେମିତି ଏହା ହୋଇପାରେ ସମ୍ଭବ? ତେବେ ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ହତ୍ୟା କରାଯାଇଥିବା ନେଇ ଦାବି କରିଛନ୍ତି ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ବେଳେ ଅଟୋପ୍ସି କରିଥିବା ଜଣେ କୁପର ମେଡିକାଲର କର୍ମଚାରୀ। ଝୁଲି ପଡ଼ିବା ପରେ ଶ୍ୱାସରୁଦ୍ଧ ହେବା କାରଣରୁ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ଅଟୋପ୍ସି ରିପୋର୍ଟରେ କୁହାଯାଇଥିଲା। ମାତ୍ର କୁପର ହସ୍ପିଟାଲର କର୍ମଚାରୀ ରୂପ କୁମାର ସାହା ଏବେ ନୂଆ ଟ୍ୱିଷ୍ଟ ଆଣିଛନ୍ତି। ସେ ଦାବି କରୁଛନ୍ତି ଯେ ସୁଶାନ୍ତଙ୍କୁ ମାରି ଦିଆଯାଇଛି। 2020 ଜୁନ୍ 14ରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ବାନ୍ଦ୍ରା ସ୍ଥିତ ଆପାର୍ଟମେଣ୍ଟରୁ ଉଦ୍ଧାର କରାଯାଇଥିଲା। 2 ବର୍ଷରୁ ଅଧିକ ସମୟ ବିତିଯାଇଥିବା ପରେ କର୍ମଚାରୀ ଜଣକ କାହିଁକି ଚୁପ୍ ରହିଥିଲେ ଏବଂ ହଠାତ୍ ଏଭଳି ମନ୍ତବ୍ୟ ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ତାଙ୍କର ଏଭଳି ବୟାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରୂପ କୁମାରଙ୍କ ମତ ଅନୁଯାୟୀ କୁପର ହସ୍ପିଟାଲକୁ ସେଦିନ 5ଟି ଶବ ଆସିଥିଲା ଏବଂ ଏଥିମଧ୍ୟରୁ ଗୋଟିଏ ଶବ ଭିଆଇପିଙ୍କର ଥିବା କୁହାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପାଇଁ ନେବା ସମୟରେ ସୁଶାନ୍ତଙ୍କ ବେକ ଏବଂ ଶରୀରରେ ଅନ୍ୟ କିଛି ଅଂଶରେ ଅନେକ କ୍ଷତଚିହ୍ନ ରହିଥିଲା। ବେକରେ ରହିଥିଲା 3ଟି କ୍ଷତଚିହ୍ନ। ଅନୁମତି ମିଳିନଥିବାରୁ ବ୍ୟବଚ୍ଛେଦର ରେକର୍ଡିଂ କରାଯାଇନଥିଲା। ବଡ଼ ଅଧିକାରୀମାନଙ୍କୁ କେବଳ ଫଟୋ ନେବା ପାଇଁ କୁହାଯାଇଥିଲା। ମାତ୍ର ଶବ ଦେଖୁ ଦେଖୁ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ସେ ଅଧିକାରୀମାନଙ୍କୁ ଜଣାଇଥିଲେ। କିନ୍ତୁ ଅଧିକାରୀମାନେ ଫଟୋ ଉଠାଇ ଶବ ପୋଲିସକୁ ଦେବାକୁ କହିଦେଇଥିଲେ। ଆଉ ଏହାରି ଭିତରେ ଲୁକାୟିତ ହୋଇ ରହିଗଲା ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ। ଏପରି କିଛି ମନ୍ତବ୍ୟ ରଖିଛନ୍ତି କୁପର ମେଡିକାଲର କର୍ମଚାରୀ ରୂପ କୁମାର। ତେବେ ଏବେ ପ୍ରଶ୍ନ ଉଠୁଛି, ଘଟଣାକୁ 2 ବର୍ଷ ପୂରି ଯାଇଥିବା ବେଳେ ହଠାତ୍ ଏଭଳି ମନ୍ତବ୍ୟ କାହିଁକି ରଖିଲେ କର୍ମଚାରୀ? କଣ ରହିଛି ଏହା ପଛର ସତ୍ୟାସତ୍ୟ? ତେବେ ଏହା ସତରେ ଆତ୍ମହତ୍ୟା ନା ହତ୍ୟା? Bureau report, Sambad digital.